ମମତା ନୀତିଶଙ୍କ ବୟାନ ପରେ ପୁଣି ଜୋର ଧରିଲା ଦେଶରେ ଆଗୁଆ ନିର୍ବାଚନ ଚର୍ଚ୍ଚା। ସେପ୍ଟେମ୍ବର 13ରେ ଓଡ଼ିଶା ଆସିବେ ଇସିଆଇ ସିଇଓ। କହିଲେ, ନିର୍ବାଚନ ପ୍ରସ୍ତୁତି ସହ ଆଗୁଆ ନିର୍ବାଚନର ସମ୍ପର୍କ ନାହିଁ। ସେପଟେ ରାଜ୍ୟର ସବୁ ରାଜନୈତିକ ଦଳଙ୍କ ଦମ୍ଭୋକ୍ତି, ଯେତେବେଳେ ବି ଭୋଟ ହେଲେ ଆମେ ପ୍ରସ୍ତୁତ। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଏଲ୍ପିଜି ସିଲିଣ୍ଡର ଉପରେ ମିଳିବ 200 ଟଙ୍କା ସବସିଡି। ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ 400 ଟଙ୍କା ରିହାତି ଘୋଷଣା। ହାଲକା ହେବ ହାଣ୍ଡିଶାଳ ବୋଝ। ବିଡିଓ ହେବ ତ ଏମିତି। ଅଣ୍ଟାଏ ପାଣିରେ ନଦୀ ପାର ହେଲେ ଚାଲି ଚାଲି 2 କିଲୋମିଟର ଯାଇ ଲୋକଙ୍କ ଘର ବାରଣ୍ଡାରେ ବସି ସମସ୍ୟା ଶୁଣିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବିଡିଓଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା। ଭାରତରେ ଲଞ୍ଚ ହେଲା 100% ଇଥାନଲ କାର। ବିଶ୍ୱର ପ୍ରଥମ ଇଥାନଲ ଚାଳିତ BS6 stage 2 car launch କଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କହିଲେ, 2025-26 ସୁଦ୍ଧା ସାରା ଦେଶରେ ଇଥାନଲ ଇନ୍ଧନ ଉପଲବ୍ଧ କରିବାକୁ ଲକ୍ଷ୍ୟ ରଖିଛନ୍ତି ଭାରତ ସରକାର। ଯାଜପୁର ବିକାଶର 5ଟି ସମୀକ୍ଷା। ଗ୍ରାଉଣ୍ଡରେ ବିକାଶ କାର୍ଯ୍ୟର ଅନୁଧ୍ୟାନ କଲେ ଭିକେ ପାଣ୍ଡିଆନ। କଲେଜ ଛାତ୍ରଛାତ୍ରୀଙ୍କୁ ଦେଲେ ସଫଳତାର ଗୁରୁମନ୍ତ୍ର। ରାକ୍ଷୀ ପିନ୍ଧାଇ ସ୍ୱାଗତ କଲେ ମିଶନ ଶକ୍ତି ମହିଳା। ଲୋକଙ୍କ ଅଭିଯୋଗ ଶୁଣିଲେ ଏବଂ ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ରାକ୍ଷୀ ପିନ୍ଧାକୁ ନେଇ ଦ୍ୱନ୍ଦ୍ୱ। ପାଞ୍ଜିରେ 30, 31 2 ଦିନ ରହିଥିବାରୁ ଲୋକେ କନଫ୍ୟୁଜ। ଗୁରୁବାର ଶ୍ରୀମନ୍ଦିରରେ ପାଳନ ହେବ ରକ୍ଷାବନ୍ଧନ ନୀତି। ଜ୍ୟୋତିର୍ବିଦଙ୍କ ମତ, ବୁଧବାର ରାତି 9ଟା 21 ମିନିଟରୁ ଗୁରୁବାର ସକାଳ 7ଟା 35 ମିନିଟ ଭିତରେ ରହିଛି ଶୁଭ ସମୟ।